ଜୟ ଜଗନ୍ନାଥ। ଆଜି ଚାଲ, ସବୁବେଳେ କହୁଛ ପ୍ରାଙ୍କ କଣ, ପ୍ରାଙ୍କ କଣ, ଆଜି ଗୋଟେ ବଢ଼ିଆ ଟପିକ୍ରେ ପ୍ରାଙ୍କ ଆଣିବି। ମୁଁ କହିବି କି ଧନ, ତମେ ମୋତେ ଭୁଲିଯାଅ। ଆଉ ସିଏ ମୋତେ କ'ଣ କହୁଛି ଆପଣମାନେ ଦେଖିବା। ମୁଁ ପୁରା ସିରିୟସ୍ ହେଇ କହିବି କି ଧନ, ତମେ ମୋତେ ଭୁଲିଯାଅ, ମୁଁ ତମ ପାଇଁ ଯୋଗ୍ୟ ନୁହେଁ, ଇଏ ସେ ଯାହା ବି ପାଇବି କହିବି। ସେ ବିଲେଇ କ'ଣ କହିବ ମୋତେ ଆପଣମାନଙ୍କୁ ସବୁ ଦେଖେଇବି। ଫାଷ୍ଟ ଫୋନ୍କୁ ଭଲସେ ରଖିବାକୁ ପଡ଼ିବ, ତାପରେ ଜଣାପଡ଼ିବ, ନହେଲେ ଦେଖିଦେବ ଆରଥର ଭଳିଆ ଯେଉଁଟା ସଫଳ ପ୍ରାଙ୍କ କରିଥିଲି। ଏଥରକ ଟିକେ ଅଲଗା ପ୍ରକାରର କ'ଣ କ'ଣ କହିବ ଭଗବାନ ବି ଜାଣନ୍ତି। ଚାଲ ଯିବା। କେହି ନାହାନ୍ତି, ଏତିକି ଘର ଭିତରେ ପଶିଯିବି। କୋଉଠି ରଖିବି? ଫୋନ୍ଟାକୁ ସେଦିନ ସେଠି ରଖିଥିଲି, ଦେଖିଦେଇଥିଲା। ଏଇଠି ରଖିଛି, ଦେଖିପାରିବନି। ଆଉ ରଖିଦିଏ, ଦେଖାଯାଉଛି ତ? ପୁରା ପଏଣ୍ଟ ଫୋନ୍ ରହିଗଲା। ତାପରେ ସେ ଆସିବ, ତାପରେ ଜଣାପଡ଼ିବ ମୁଁ ତାକୁ ଯାହା ଯାହା କହିଥିଲି ସେ ମୋତେ କ'ଣ କହିବ। ତାପରେ ଆପଣମାନେ ସବୁ ତ ଶୁଣିବେ, ଦେଖିବେ, ତାପରେ ଜଣାପଡ଼ିବ। ମୁଁ ଗୋଟେ ବସିଯାଏ ଫାଷ୍ଟ।
କଣ ହେଇଛ?
ବଇଛି।
ତମେ ଯୋଉ ପିଜୁଳି କହିଲନି ନା ପରୀକ୍ଷା ଦେଇଛି।
ଭଲ ଅଛି।
ହେଲେ କଷି ଟିକେ ଅଛି ଆଉ।
ସତରେ?
ବଳ ମଜା ହେଇଯାଉଛି।
ଫ୍ୟାନ୍ ଲଗାଅନି, ମୋତେ ଭଲ ଲାଗୁନି।
ଖାଇବ ତ?
ଖାଇବେନି।
କାଇଁ?
ମୋତେ ଭଲ ଲାଗୁନି।
କଣ ପାଇଁ?
ହୁଁ।
କଣ ପାଇଁ?
ମୁଁ ଭାବୁଛି ଯେ ତମେ ବ୍ରେକଅପ୍ କରିଦେବ।
ବ୍ରେକଅପ୍?
ଆଉ କ'ଣ? କାହିଁ ଯେ ମାଇଲ?
ମୁଁ ଜାଣିଛି ତମ ସେ ବ୍ରେକଅପ୍ କରିପାରିବି।
କାହିଁ କରିବିନି? ଦେଖ, ମୁଁ ତମ ପାଇଁ ଯୋଗ୍ୟ ନୁହଁ, ବୁଝିଲ?
କିଏ କହିଲା? ମୁଁ କହିଛି?
ହାଁ?
ମୁଁ କହିଛି?
ସତ ତ, ମୁଁ ତମ ପାଇଁ ଯୋଗ୍ୟ ନୁହଁ, ମତେ ଭୁଲିଯାଅ।
ମୁଁ ଭୁଲିବି।
କାହିଁ ଭୁଲିବନି? ମୋର ପଇସା ନାହିଁ ୟାର।
ପଇସା ନାହିଁ ଯଦି କାଲି ଆସିବନି, ମୁଁ ଇନକମ୍ କରିବି।
ନା ତ, ମତେ ଭୁଲିଯାଅ। ତମ ଘରେ ଶୁଣ, ତମ ଘରେ ବି ରାଜି ହେବେନି, ଆମ ଘରେ
ବେକାରିଆ କଥାବାର୍ତ୍ତା କରନି ହେଲା, ଶୋଧିବି ଏଇନା ସାଇଜ ହେଇଯିବ।
କଣ ଶୋଧିବ? କଣ?
ଚୁପ୍।
ଆରେ, ଆ, ଆ।
ସବୁବେଳେ କଣ କହୁଛ ବ୍ରେକଅପ୍? ଏମିତି ମନ ହେଲାନି ଆଉ କୋଉଠି ଆଉ କୋଉ ମାଇପ ପାଖରେ ମନ ହେଲାନି? ଅଭଦ୍ର ଯାବେ।
ତମକୁ
କଣ ଏତେ କହିବନି ହେଲା।
ମୁଁ ତମକୁ ଗୋଟେ ବୁଲେଇକି ନେଇ ଯାଇପାରୁନି, ମୁଁ ତମକୁ କିଛି ଜିନିଷ ଦେଇପାରୁନି।
ସେଇଟା ତ ମୁଁ ଜାଣିଛି, ତମେ ସେଇଥିରେ ବହୁତ କାମ୍ଫି, ବୁଲିବାକୁ ନେଇପାରିବନି, ତମେ ସେତିକି ସାହସ ନାହିଁ। କୁଆଡେ ବୁଲିବାକୁ ନ ମତେ ଟିକେ ଟେକି ନେଇ ପଳେଇବ, ତମକୁ ଫୁଙ୍କିଦେଲେ ତମେ ଉଡିଯିବ। ଯୋଉ ଶୁକୁଟା ହେଇଛ, ଖିଆ ପିଆ ତ ନାହିଁ, ଆଉ କଣ କରିବ ସେଇଥିରେ?
ମୁଁ ତ କହେ ତମେ ଭୁଲିଯା ତମ।
ହଁ, ଠିକ ଅଛି, ବୁଲିବାକୁ ନଉନ ଯଦି ଯିବା, ଆଗକୁ ଯିବା। ଏବେ ପଇସା ନାହିଁ ବୋଲି ଯାଇପାରୁନି, ଆଗକୁ ଯିବା ପଇସା ଆସିଲେ। ତମେ ୟୁଟ୍ୟୁବ କରୁଛ, ୟୁଟ୍ୟୁବରେ ପଇସା ଆସେନି କି?
ଶୁଣ, ତମେ ମୁଁ ହଉଛି ମାନେ ଭଲ ଦେଖିବା ନା, ତମେ ପାଇଁ ଆହୁରି ବଢିଆ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଆସିବେ, ତମ ଲାଇଫ ପୁରା ସୁନ୍ଦର
ସେ ବାଳ ହ୍ୟାଣ୍ଡସମ୍ କୁ କିଏ ପଚାରେ? ଶଳା ଗୋଟେ ଭଲ ପାଉଥିଲେ ବା ଜି ମାରିକି ପଳେଇଲା।
ମତେ ବି ଭୁଲିଯାଅ, ବୁଝିଲ?
ତମ ସାଙ୍ଗେ ବିରକ୍ତ କରନି, ମୁଁ ତମକୁ ଭୁଲି ପାରିବିନି। ମୋ ସାଙ୍ଗେ ଝଗଡ଼ା କରନି, ନହେଲେ ଏଇନା ଦେଖିବ ମାରିକି ମୁହଁ ଫାଟିଯିବ।
କଣ? ମୁଁ ତମକୁ କଣ କହିଲି?
କବାଟଟା ଦେଇକି ଆସିବ। କଣ କହୁଛ କଣ?
କଣ କହୁଛି ତମେ? ମୁଁ କହିଲି ମୁଁ ଆଜି ତମେ ମୋ ସାଙ୍ଗେ କଥା ହଉନି, ମୁଁ ତମ ସାଙ୍ଗେ କଥା ହେବିନି, ମୁଁ ଆମ ଘରୁ ପଳେଇବି ଆଉ ତମକୁ ଦେଖା କରିବିନି, ତମ ଘରୁ ଆସିବିନି, ତମ ଘର ବି ରାଜି ହେବେନି, କାହିଁକିନା ମୁଁ ତ ଏମିତି ଛୋଟିଆଟେ ଦେଖିବାକୁ, ଆଉ ପଇସା ବି ଚାକିରି ଆଉ କରୁନି, ଦେହ ଖରାପ ହଉଛି ବୋଲି। ଆଉ ତମକୁ ଖୁସିରେ କେମିତି ରଖିବି କହିଲ? ଆମ ଘରେ
ମୁଁ ଚାକିରି କରିବି, ମୁଁ ତମକୁ ରଖିବି ଖୁସିରେ।
ହଁ, ସତରେ। ଦେଖ, ଆମ ଘର ଛାତ ପଡ଼ିନି, କିଛି ହେଇନି, କମ୍ପ୍ଲିଟ୍ ହେଇନି, ତମେ କୋଉଠି ରହିବ, ମତେ ଟେନସନ୍।
ଥୋଡ଼ି ନା ଏଇନା ବାହାରିବି କି, 5 ବର୍ଷ ପରେ ବାହାରିବି।
ହଁ, 5 ବର୍ଷର। ହଁ, ମୁଁ ସେଇଆ କହୁଥିଲି। ମୁଁ କହିଲି ତମେ କେତେ ସୁନ୍ଦର ଗଲା, ତମକୁ ହଜାରେ ମିଳିବ ନା? ହଁ।
ହଜାରେ ମିଳିବ ହେଲେ ମୋର ତମେ ଦରକାର।
ହଁ, ମୋର ଟିକେ କଣ ଅଛି?
ତମ ଟିକେ ରସ ଝରୁଛି।
ହଁ, ଠୁ, ଲୋକ ଦେଖିଲେ ଛିପ ପକଉଛନ୍ତି।
ନା, ଭଲ ଭଲ ଦେଖା ଯାଉ ତ, କିନ୍ତୁ ଗୁଣ ତ ଭଲ ନା। ମୁଁ ଯେମିତି ଗୋଟେ ମନ ପସନ୍ଦିତା ଖୋଜୁଥିଲି ତମକୁ ସେମିତିଆ।
ହଁ, ସତରେ।
ମୋ ଗୋଡ଼ ମୋଡ଼ି ଦଉଛ, ମତେ ଖୋଇ ଦଉଛ, ମୋ ଦେହ ହାତ ଖରାପ ମେଡିସିନ ଆଣିକି ଦଉଛ, ଆଉ ପୁଣି କଣ ଦରକାର? ଏତିକି ଦରକାର।
ହଁ।
ତମେ ଏମିତି କୁହନି, ମତେ କଷ୍ଟ ଲାଗୁଛି। କାହିଁ ବ୍ରେକଅପ୍ କଥା କହୁଛ? ମତେ କାନ୍ଦ ଲାଗୁଛି।
କାଇଁ କାନ୍ଦୁଛି? କାନ୍ଦନି। ଆରେ ଶୁଣ, ମୁଁ ଯେଟା ଠିକ, ମତେ ଯେଟା ଠିକ ଲାଗିଲା ମୁଁ ସେଇଆ କହିଲି ହେଲା।
ତମେ କେତେ ଖୁସି ନା ମତେ ଛାଡ଼ିକି ରହିବା ପାଇଁ?
ମୁଁ କେତେବେଳେ କହିଲି ଖୁସି?
ମୁଁ ଜାଣିପାରୁ ତମ ମୁହଁ ଦେଖି। ଦେଖୁନ କେତେ ଦାନ୍ତ ଛୋଡୁଛ।
କି କଥା, ମୋ ଦାନ୍ତ ତ ବଡ ବଡ। ମୁଁ କଥା କହିଲେ ଦାନ୍ତ ଦେଖାଯିବ। ଦାନ୍ତ କଣ ଛୋଡ଼ିଲି?
ଅଭଦ୍ର ସଦୃଶ କଣ?
ତମେ ତ ନିଜେ କହିଲ।
ତମେ ଚାହୁଁଛ ନା ବ୍ରେକଅପ୍ କରିଦେବ? ହଉ, ଠିକ ଅଛି, ତମ
ଶୁଣ, ଏଇଠି ବସ, ମୁଁ ଗୋଟେ କଥା କହୁଛି, ଶୁଣ। ମୋ ପାଖରେ କିଛି ନାହିଁ। ମୁଁ ଦେଖିବା ଗୋରା ନୁହେଁ, ଦେଖ କେତେ ପତଳା। ଆଉ ଦେନ୍ ମୋ ପାଖରେ ଜବ୍ ନାହିଁ, ଜବ୍ ଛାଡ଼ି ଦେଇଛି, ଆଉ ପଇସା ନାହିଁ। ଏବେ ଯାଇଥିଲି, ଦେହ ଖରାପ ହେଲା, ପଳେଇ ଆସିଲି। ତମକୁ ମୁଁ ସେମିତି କିଛି ଖୁସି ଦେଇପାରିବିନି, ତମେ ମତେ ଭଲ ଜାଣିଛ। ପୁଣି ଆଉ କ'ଣ କହୁଛ?
ମୋର କିଛି ଦରକାର ନାହିଁ, ଖାଲି ତମେ ଦରକାର।
ମୁଁ ଦରକାର? ମତେ ନେଇ କ'ଣ ଚାଟିବ? ହଁ।
ନାଇଁ, ତମେ ସେମିତି କୁହନି, ମୁଁ ତମକୁ ଛାଡ଼ିକି ରହିପାରିବିନି।
ତମ ଘର ଲୋକ ଯେତେବେଳେ ମତେ କହିବେ ଭୁଲିଯିବ, ତମେ କ'ଣ କହିବ?
ତମକୁ
ବିଲେଇ, ଏ ବିଲେଇ।
2 ବର୍ଷ ଆଗରୁ ଯେତେବେଳେ ମୋ ସାଙ୍ଗେ ଗପୁଥିଲ, ସେତେବେଳେ ଭାବିଲନି, ଏଇନା କାଇଁ ଭାବୁଛ?
ଆରେ, 2 ବର୍ଷ ଆଗରୁ ମୁଁ ଚାକିରି କରୁଥିଲି କି ପଇସା ଥିଲା ମୋ ପାଖରେ।
ତମେ ବି କରିବ, ଏବେ ନୁହଁ, ଏବେ ଟାଇମ୍ ଖରାପ ଚାଲିଛି, ପରେ ହେଇଯିବନି। ତମ ଦେହ ଖରାପ, ଆଗ ଦେହ ବଞ୍ଚେଇଲେ ସିନା କୋଉଠି କାମ କରିବ। ତମ ଦେହ ଭଲ ହେଇଗଲେ ତମେ କାମ କରିବ। ଏଇନା ପଇସା ନାହିଁ, କିଛି କଥା ନାହିଁ, ଆଡଜଷ୍ଟ କରିଦବ। ପଇସା ବହୁତ ହେଲେ ବୁଲିବାକୁ ଯିବା ଏକାଥରେ। ହେଲା।
ମୁଁ ବିଲରେ କାମ କଲେ ତମକୁ ଭଲ ଲାଗିବ?
ନା।
ହଁ ତ, ମୁଁ ତ ବିଲରେ କାମ କରେ।
ତମ ଦେହ ଖରାପ ଅଛି, ଆହୁରି ଖରାପ ହେଇଯିବ।
ଆଉ ଏ ମୁଗ ପାରିବ, ଆମର ମୁଗ ବିଲ ଅଛି, କିଏ ପାରିବ?
ତମେ ଯେମିତି ତମ ବାପା ପଢିବେ।
ମୋ ବାପା ପଡ଼ିବ। ମୁଁ ବିଲରେ କାମ କରିବି, ତମକୁ ପୋଷିବି, ତମକୁ କହିବ, ଛି, କାଳିଆ ମୁହଁକୁ ମୁଁ କିଏ ପଚାରୁନି, ଏମିତି କହିବ। ମୁଁ ମତେ କଷ୍ଟ ଲାଗିବନି?
କାଇଁ ଏମିତି କହୁଛ?
କ'ଣ, ମୁଁ ତମ ଭଲ ପାଇଁ କହୁଛି। ଦେଖ, ମୁଁ ତୁମକୁ ଏଥିପାଇଁ ତମେ ସୁନ୍ଦର ଦେଖିବାକୁ, ତମେ ବହୁତ ଭଲ, ମୋ ଠାରୁ କ୍ୟାଣ୍ଡିଡେଟ୍ ବହୁତ ଭଲ ମିଳିବେ। ମୁଁ ଜାଣିଛି ତମକୁ ବହୁତ ମିଳିବେ, ବହୁତ ସୁନ୍ଦର ସୁନ୍ଦର।
ନା, ମୋ ତମେ ଦରକାର।
ମୁଁ ଦରକାର?
ହୁଁ।
ମୁଁ ଆଉ ଜଣଙ୍କୁ ଭଲ ପାଇବା।
ଯାଉନ।
ସତରେ ଆଉ ଜଣଙ୍କୁ ଭଲ ପାଏ। କଣ ହେଲା? ମୁଁ ଯଦି ଆଉ ଜଣଙ୍କୁ ଭଲ ପାଇ ତମକୁ ଛାଡ଼ି, ତମେ କଣ କରିବ? କଣ ବିଲେଇ, ଏଇ କାନ୍ଦୁଛୁ ନା କଣ? ହେଁ ବିଲେଇ ନାନୀ, ଏଇ।
ଲାଗୁନି ମୋ ସାଙ୍ଗେ, ତମେ ଯାଅ, ତମେ କାହା ଭଲ ପାଉଛ ପାଅ।
ଆରେ ଶୁଣ, ମୁଁ ତମକୁ କଣ କହିଲି?
ଯାଅ।
ମୁଁ ଆଉ କାହାକୁ ଭଲ ପାଏ, ମାନେ ଯଦି ମୁଁ ଭଲ ପାଇକି ପଳେଇଲି, କଣ କଲି କି?
ଯାଉନ।
ତମେ ପୁଣି
ତମ କଥା ଭାବିବା ଦରକାର ନାହିଁ, ମୁଁ ମରିଗଲି ତମ ପାଇଁ।
ବଞ୍ଚିଛ ପରା।
ଯା ଶଳା, ସବୁ ସ୍ୱାର୍ଥପର, ଧୋକେବାଜ, ବେଇମାନ କୋଡ଼ିକାର।
ମୁଁ କାଟୁଛି କି? ମୁଁ ଆଉ କାହାକୁ ଭଲ ପାଏ ନାହିଁ। ମୁଁ କହିଲି ତମେ ମତେ ବୁଲିବା ପାଇଁ ଭଲ ଜାଗା ରହିବ, ସେଥିପାଇଁ କହୁଥିଲି।
ଯାଉଛି, ମୁଁ ପଳେଇବି।
କୁଆଡେ ଯିବ? କୁଆଡେ ଯିବା?
ଯାଉଛି, ଖାଇବାକୁ ପଳେଇବି।
କୁଆଡେ ଯିବ? କୁଆଡେ ଯିବ? କୁଆଡେ ଯିବ? ମୋ ଜାଗାରେ ତମେ ଥିଲେ କଣ କରୁଥାନ୍ତ ମତେ କହିଲ?
କାହିଁକି ମୋ କଥା ତମେ ଭାବୁଛ ଯଦି ଏତେ, ମତେ କାହିଁ ଆଗରୁ ତ କାହିଁ କହୁନଥିଲେ, ଏଇନା କାହିଁ ତମର ଦରଦ ହଉଛି ନା କଣ?
ଆଗରୁ ମୁଁ ତମକୁ କହିଲି ତମେ କଣ କାମ ସରିଲା?
ହଁ, କାମ ସରିଲା ପା। ତମେ ଜାଣିଥିବ।
କଣ ଅଭଦ୍ର ଭଳିଆ କଥା କୁହ।
ଅଭଦ୍ର ନୁହେଁ, ଭଲ ପାଇବା ମନ ଭରିଗଲା ନା, ସେଇଥିଲାଗି।
କଣ ମନ ଭରିଗଲା?
ଆଗରୁ ଭଲ ଦେଖାଯାଉଥିଲେ, ଭଲ ପାଉଥିଲେ, ଏଇନା ଝଡି ଝଡି ଗଲେଣି, କଳା ପଡିଗଲେଣି, ସେଇଥିଲାଗି ଭଲ।
ସତରେ ମୁଁ ତ କହିଲା କଳା ଉଡି ଯାଇଛି।
ସେଇଥିରେ ମୁଁ ତମକୁ ଭଲ ପାଉଛି।
ଓ।
କିନ୍ତୁ ତମେ ମତେ ଭଲ ପାଉନ।
ହଁ।
ଛାଡିବା କଥା କହୁଛ, ଜାଣିବ।
ସତରେ ଟିକେ ବହୁତ ଭଲ।
ପଳେଇବି ଛାଡିକି।
କୁଆଡେ?
ସମସ୍ତଙ୍କୁ ଛାଡିକି ପଳେଇବି।
କୁଆଡେ?
ଯୁଆଡେ ଇଚ୍ଛା ସିଆଡେ ପଳେଇବି, ବହୁତ ଦୂରକୁ ପଳେଇବି। ନା ତମ ଲାଇଫରେ କଣ୍ଟା ରହିବି, ନା ଆଉ ଘର ଲୋକ ଲାଇଫରେ କଣ୍ଟା ରହିବି, ନା କାହା ଲାଇଫରେ କଣ୍ଟା ରହିବି। ମୋର ତ ଆଉ କେହି ନାହାନ୍ତି, କେବଳ ତମେ ଆଉ ଘର ଲୋକ। ପଳେଇବି ବହୁତ ଦୂରକୁ, ପାଇବନି ଆଉ।
କୋଉଠି ବୋଲେ ମୁଁ ବିଲେଇ ନାନୀ। ଆ ଶୁଣ, ମୁଁ ତ କହିଲି ଗୋଟେ କଥା, ତମେ
ନାଇଁ, ମୁଣ୍ଡ ଖରାପ କରନି।
ଶୁଣ, ହଉ ଠିକ ଅଛି, ବସ ଏଇଠି ବସ, ମୁଁ କହୁଛି ଶୁଣ। ଏଇଠି ବସ। ଆଗକୁ ଯେ ବର୍ଷେ ଯାଏଁ ମୁଁ କାମ କରିବିନି, ତମର କିଛି ଅବଜେକ୍ସନ ଅଛି?
ପଇସା ଖାଲି ମାସ ମାସ ଦେଇଦବ। ମୁଁ ଜାଣିନି କୋଉଠୁ। ନାଇଁ ଥାଉ, ତମେ ଗପନି, ମୋର ଦରକାର ନାହିଁ ପଇସା। ତମେ ଘରେ ରୁହ, ତମ ଦେହ ଭଲ କର। ମୁଁ ନିଜେ ଇନକମ୍ କରିବି, ନିଜେ ଖର୍ଚ୍ଚ କରିବି, ନିଜେ ବୁଲିବି।
ଆଉ ମୁଁ?
ତମକୁ ବି ବୁଲେଇବି, ହେଲା?
ଶୁଣ।
ସେ ମତେ କୁହନି, ମୋ ମୁଣ୍ଡ ଖରାପ। ପଳେଇବି କହୁଛି ଛାଡ଼ିକି ଯାଉଛି।
କୁଆଡ଼େ?
ଯାଉଛି ବାହାରୁ, ମୋ ମୁଣ୍ଡ ଖରାପ କରୁଛ ତମେ।
ଦେବି ଗୋଟେ ଚାପଡ଼ା କଥା ହେଇଯାଉଛି। ଭଲ କଥା କହିଲେ ଓଲଟା ଓଲଟା କଥା କହୁଛ।
ତମେ କଣ କହୁଛ, ମତେ ଛାଡି ଖୁସିରେ ରହିବେ ତ?
ମୁଁ ସେଇଆ ଭାବିଲି, ମୁଁ କଣ
ତମେ ସେଇଆ କହୁଛ ତ, ତା ମାନେ କଣ?
ତା ମାନେ ଶୁଣ, ମୋ ପାଖରେ ଯେ କିଛି ନାହିଁ। ମୁଁ ତମର ପୁଣି ଦେଖ, ଯେତେ ହେଲେ ତମର ପୁଣି ଇଚ୍ଛା ଥିବ, ମୁଁ ଏଠିକି ଯିବି, ସେଠିକି ଯିବି।
ହଁ, କଣ ହେଲା ହେଠୁ? ଇଚ୍ଛା ତ ପୂରଣ ହେଇଛି। ଆଉ ଯୋଉ ଇଚ୍ଛା ଗୁରା ଅଛି ପୂରଣ। ମୋର ତ ଫାଷ୍ଟ ଇଚ୍ଛା ଥିଲା ସ୍କୁଟି କିଣିବା, କିଣିକି ତ ଦେଲ, କାହିଁକି ପୁଣି ଏମିତି ହଉଛ?
ଆଉ ମୁଁ ଟପକି ଗଲି।
କିଛି ହବନି, ଖାଲି ସେ ହାଡ଼ ଦି ଖଣ୍ଡ ପଡିଛି, କିନ୍ତୁ ଖାଇକି ମୋଟା ହବ ସେ କଥା ଚିନ୍ତା କରୁନ, ଟପକି ଗଲି। ତମେ 65 ବର୍ଷ ବଞ୍ଚିବ।
ଇୟୋ ବୁଆ।
ହଁ।
ବୁଢୀ ଡାକିଲା ବୋଲି ସେ ବାହାରକୁ ଯାଇଛି, ଆସିବ, ଦେଖିବ ସେ କ'ଣ କ'ଣ କହିବ। ଆହୁରି କେତେ କଥା କହୁଛି ଲୋ ମା, ମୁଣ୍ଡ କେତେ ଥର କହିବ ଏ କଥା? ମୁଁ ବଇଛି, କ'ଣ ହେଲା ସବୁ?
କାହିଁକି ଚାଲୁନ ଖାଇବ?
ଖାଇବା।
ତ କଣ ହଉଛି କଣ? ତମେ ଚାହୁଁଛ ମୋ ଠାରୁ ଅଲଗା ରହିଲେ ଖୁସି ରହିବ ନା କଣ?
ହଁ, ଚାହୁଁଛି।
ତମେ କାହିଁକି ଏମିତି ଚାହୁଁଛ? ଆଗରୁ ତ ଚାହୁଁନଥିଲେ, ଏବେ ତମର ଅସୁବିଧା କଣ ହଉଛି?
କିଛି ନାହିଁ।
ଆଉ ତାହେଲେ ତମେ କାହିଁକି ଏମିତି ହଉଛ? ତମେ ଛାଡିକି ରହିଯିବ, ମତେ ଭଲ ଲାଗିବନି ତମକୁ ଛାଡିକି।
ଛୋଟ ଛୁଆ ଭଳିଆ କଣ ହଉଛ?
ମଜା ମୁଁ ତମ ଛାଡି ରହିପାରିବିନି, ବିଷ ପିଇଦେବି ନହେଲେ, ଯାଉଛି ମରିଯିବି ସତ କଥା। ଯା ସିନ୍ଦୁର ଖାଇଦେବି।
ହଉ ହଉ, ସିନ୍ଦୁର ଖାଇଦବ। ଆଉ ମୁଁ ଜାଣି ଆଉ କଣ ଖାଇବୁ?
ତମେ ଯୋଉ କହିଥିଲ, ଯୋଉ ଇଏ ପଇଡ଼ ପିଇ ଦେଇକି ଚିନି ଖାଇଦେବି।
ହଁ, ପଇଡ଼ ଖାଇଛି।
ତମେ କାହିଁକି ମୋ ସାଙ୍ଗରେ ଏମିତି କରୁଛ? ମୁଁ ତମକୁ ବହୁତ ଭଲ ପାଉଛି।
ବିଲେଇ ନାନୀ।
କଣ ଚାହୁଁଛ ତମେ?
କଣ ଚାହିଁବି? ବସ, କାହିଁ ଏମିତି କାନ୍ଦୁଛ?
ତମେ କାହିଁ ମତେ କହୁଥିଲ ଛାଡିକି ରହିବା ପାଇଁ?
ଆଉ ମୁଁ ଆମ ଘରକୁ ଯିବିନି ନା?
ତମେ କାହିଁ କହିଲ ବ୍ରେକଅପ୍ କରିବା ପାଇଁ?
ଆରେ ପୁରା
କାହିଁ କହୁଛ? ମୁଁ ଯାଉଛି।
କୁଆଡେ ଯିବ?
ତମେ ଛାଡ ମତେ, ମୁଁ ଯୁଆଡେ ଇଚ୍ଛା, ମୁଁ ବ୍ୟାଗ ଧରିକି ଯାଉଛି, ପଳେଇବି।
ପାଗଳ ନା କଣ?
ହଁ, ମୁଁ ପଳେଇବି ଯାଉଛି, ସବୁ ପ୍ୟାକିଂ କରିଦେଇକି ନେଇକି ପଳେଇବି। ଛାଡ ମତେ, ତମେ ରୁହ ଆମ ଘରେ, ମୁଁ ପଳଉଛି ଆମ ଘର ଛାଡିକି।
କାହିଁକି? ମୁଁ ଯାଉଛି ଆମ ଘରକୁ ପଳେଇବି।
ମୁଁ ଯାଉଛି, ପଳେଇବି।
ଓ, କୁଆଡେ ଯିବ?
ମରିବାକୁ ଯିବି।
ମରିବ କାହିଁ? ମୁଁ ତ ମରିବାକୁ କହିଥିଲି ନା କଣ? ଆଗେ କନ୍ଦଲ ଟିକେ ପୋଛିଦବା। ଏ, ମୁଁ ଏମିତି ମଜା କରିଥିଲି ପରା, ମୁଁ ସତରେ ଛାଡ଼ି ପଳଉଛି ନା କଣ? ଏଇ।
ସବୁବେଳେ ଏମିତି ମଜା କରୁଛ।
କଣ?
ସିନ୍ଦୁର ଲାଗିଗଲା ଗାଲରେ।
କୋଉଠି?
ଏଇଠି।
ହଁ। ହଁ, ପୋଛିଦିଅ।
ହଉ, ତମେ କଣ କରୁଛ କର, ମୁଁ ଯାଉଛି ସତରେ, ମୁଁ ଆଉ ଆସିବିନି। କେତେ ସମୟ ରୁମରେ ପଶିକି ରହିବ, ରୁହ, ମୁଁ ଟୋଟାଲ ଯାଉଛି, ଆଉ ଆସିବିନି। କଣ ଭାବୁଛ କି ମତେ? ସବୁବେଳେ ଗୋଟେ ତାମସା ଲାଗିଛି, ଛାଡ଼ିଦେବି ଛାଡ଼ିଦେବି। ଛାଡ଼ିକି ରୁହ, ଯାଉଛି ବାହାରକୁ, ଟୋଟାଲ ଆସିବିନି। ଡାକିଲେ, ଧନ ଡାକିଲେ ଆସିବିନି, ଯାଉଛି।
ସିଏ ରାଗି ପଳେଇଲା। ମୁଁ ଯାଉଛି ତାକୁ ଟିକେ ବୁଝେଇବି। ଆଉ ଜାଣିନି ମୁଁ ପ୍ରାଙ୍କ କରିଛି ବୋଲି, ଭିଡ଼ିଓ ଦେଖିଲେ ଜାଣିବ। ଏ ପ୍ରଭୁ, ରାଗିଲା, ତାକୁ ମନେଇବାକୁ ପଡ଼ିବ ପୁଣି।